ରାହୁଲ ଗାନ୍ଧୀଙ୍କର ବୁଲେଟ୍ ରାଲି। ଭୋଟର ଅଧିକାର ଯାତ୍ରା ସମୟରେ ବୁଲେଟ୍ ରାଲି କରିଥିଲେ ରାହୁଲ ଗାନ୍ଧୀ। ଆଉ ଏ ଯାତ୍ରାରେ ସାମିଲ ହୋଇଥିଲେ ମହାମେଣ୍ଟେଶ୍ୱରର ସମସ୍ତ ନେତା। ଆଉ ଏହାପରେ ମହାମେଣ୍ଟର ସମସ୍ତ ନେତା ଏକାଠି ହୋଇ ପ୍ରେସମିଟ୍ କରି ଏସ୍ଆଇଆର୍ ପ୍ରସଙ୍ଗରେ ନିର୍ବାଚନ କମିଶନକୁ ପ୍ରଶ୍ନ ପରେ ପ୍ରଶ୍ନ କରିଥିଲେ ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ। କିଭଳି ଏବଂ କେଉଁ ପରିସ୍ଥିତିରେ ଲକ୍ଷ ଲକ୍ଷ ଭୋଟରଙ୍କର ନାଁ କାଟି ଦିଆଗଲା, ତାହାର ସ୍ପଷ୍ଟତା ମାଗିଥିଲେ ତେଜସ୍ୱୀ ଯାଦବ। ସେପଟେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। କହିଛନ୍ତି, ରାହୁଲ ସବୁବେଳେ ବିଦେଶୀ ଶକ୍ତି ସହିତ ମିଶି ଦେଶକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରୁଛନ୍ତି, ଆଉ ଯାହାର ଜବାବ ରଖିଛି କଂଗ୍ରେସ।
ବୁଲେଟ ଯାତ୍ରାରେ ରାହୁଲ ଗାନ୍ଧୀ। ହ୍ୱାଇଟ୍ ଟି ସାର୍ଟ, ମୁଣ୍ଡରେ ହେଲମେଟ, ପଛରେ ବସିଛନ୍ତି ବିହାର କଂଗ୍ରେସ ମୁଖ୍ୟ। ଆଗକୁ ଆଗକୁ ବଢୁଛି କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲଙ୍କର ବୁଲେଟ ରାଲି। ରାହୁଲଙ୍କ ସହ ଅନ୍ୟପଟେ ଅଛନ୍ତି ବିହାରର ବିରୋଧୀ ଦଳ ନେତା ତଥା ଆରଜେଡି ନେତା ତେଜସ୍ୱୀ ଯାଦବ। ରାହୁଲଙ୍କ ଭୋଟର ଅଧିକାର ଯାତ୍ରା ବିହାରର ଅରରିଆରେ ପହଞ୍ଚିବା ପରେ ବୁଲେଟ ରାଲିର ଆୟୋଜନ ହୋଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ମହାମେଣ୍ଟର ବରିଷ୍ଠ ନେତାଙ୍କ ସହ ହଜାର ହଜାର କର୍ମୀ। ବୁଲେଟ ରାଲି ପରେ ମହାମେଣ୍ଟର ସମସ୍ତ ନେତା ପ୍ରେସମିଟ୍ କରି ଭୋଟ ଚୋରି ହେଉଥିବା ଅଭିଯୋଗ ଆଣିଛନ୍ତି। ରାହୁଲ କହିଛନ୍ତି, ବିହାରରୁ ଲକ୍ଷ ଲକ୍ଷ ଭୋଟ ଚୋରି ହୋଇଛି। ବଞ୍ଚିଥିବା ଲୋକଙ୍କୁ ଭୋଟର ତାଲିକାରେ ମାରି ଦିଆଯାଇଛି। ପ୍ରାୟ 65 ଲକ୍ଷ ଭୋଟର ନିର୍ବାଚନ କମିଶନଙ୍କ ତାଲିକାରୁ ବାଦ୍ ପଡ଼ିଛନ୍ତି। ଯେଉଁ ଲୋକମାନଙ୍କର କୌଣସି ଠିକଣା ନାହିଁ, ସେମାନଙ୍କୁ ଭୋଟର ତାଲିକାରେ ଯୋଡ଼ି ଦିଆଯାଉଛି। ଏପରି କରି ଭୋଟ ଚୋରି କରାଯାଉଛି। ବିଜେପି ନେତା ଅନୁରାଗ ଠାକୁର ସମାନ ଢଙ୍ଗରେ ପ୍ରେସମିଟ୍ କରିଥିବା ବେଳେ ତାଙ୍କୁ କୌଣସି ସତ୍ୟପାଠ ମଗାଯାଉନାହିଁ। ବିଜେପି ଓ ନିର୍ବାଚନ କମିଶନଙ୍କ ମଧ୍ୟରେ ପାର୍ଟନରସିପ୍ ଚାଲିଥିବା ଅଭିଯୋଗ କରିଛନ୍ତି ରାହୁଲ। ସେହିପରି ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି, ବିହାରରେ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇ କୌଣସି ସ୍ପଷ୍ଟତା ନାହିଁ। ଏବେ ବି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଲକ୍ଷ ଲକ୍ଷ ଭୋଟର। ନିର୍ବାଚନ କମିଶନ ସମସ୍ତ ପ୍ରଶ୍ନର ଉତ୍ତର ଦେବା ଜରୁରୀ ବୋଲି ତେଜସ୍ୱୀ କହିଛନ୍ତି। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେପି ସାଂସଦ ରବିଶଙ୍କର ପ୍ରସାଦ। ଆରଜେଡି ଓ କଂଗ୍ରେସର ଅଭିଯୋଗର କୌଣସି ଆଧାର ନାହିଁ। ସେମାନେ ସବୁ ସମୟରେ ନିର୍ବାଚନରେ ପରାସ୍ତ ହେଉଛନ୍ତି, ଆଗକୁ ବି ନିର୍ବାଚନରେ ପରାସ୍ତ ହେବେ। ବିହାରବାସୀ ସବୁବେଳେ ସତ୍ୟ ଉପରେ ଆଧାରିତ ପ୍ରସଙ୍ଗକୁ ଗୁରୁତ୍ୱ ଦିଅନ୍ତି। ଅଭିଯୋଗର କୌଣସି ଆଧାର ନଥିବା କହିଛନ୍ତି ରବିଶଙ୍କର ପ୍ରସାଦ।
इनको यहाँ थोड़ा बिहार में घूमना चाहिए। मतलब हर रोज हमें लोग मिल रहे हैं, जो जिंदा है उनको मार दिया है, 5-6 बार वोट किया है उनका वोट काट दिया है। तो पता नहीं चुनाव आयोग किस बात की बात कर रहा है। बिहार में थोड़ा भी जाइए, यहां अभी सड़क के बाहर मुझे किसी ने बोला कि मेरा वोट काट दिया है।
चुनाव आयोग जो है बीजेपी के साथ खड़ी है, इसलिए बीजेपी के लोगों ने पार्लियामेंट में कानून ला करके चुनाव आयोग के जो कमिश्नर साहब हैं उनको जो है प्रोटेक्ट करने का काम किया कि कोई कार्रवाई या मुकदमा भी उन पे नहीं हो सकता है।
बेबुनियाद बेशर्म भरी बातें करते हैं, हर बार हारते हैं। दिल्ली हार गए, महाराष्ट्र हार गए, हरियाणा हार गए, आगे फिर हारेंगे।
ସେପଟେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ। ଯେତେବେଳେ ନିର୍ବାଚନ କମିଶନଙ୍କୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି ରାହୁଲ ଗାନ୍ଧୀ, ଯେତେବେଳେ ବିହାରରେ ଚାଲିଛି ରାହୁଲଙ୍କର ଭୋଟର ଅଧିକାର ଯାତ୍ରା, ଠିକ୍ ସେହି ସମୟରେ କିରେନ ରିଜିଜୁ ଏକ ସାକ୍ଷାତକାରରେ ରାହୁଲଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ରାହୁଲ ଏବେ ଡେଞ୍ଜରିୟସ୍ ଟ୍ରାକ୍ରେ ଯାଉଛନ୍ତି। ରାହୁଲ ଭାରତ ବିରୋଧୀ ଶକ୍ତି ସହ ହାତ ମିଳାଇଛନ୍ତି। ଅନେକ ସମୟରେ ଭାରତ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ଦେଶ ବିରୋଧୀ ଶକ୍ତି ସହ ରାହୁଲ ଓ କଂଗ୍ରେସ ପାର୍ଟି ହାତ ମିଳାଇଛନ୍ତି। ଏହି ଅବସରରେ ଖଲିସ୍ତାନୀ ଓ ଜର୍ଜ ସୋରସଙ୍କ ଉଦାହରଣ ଦେଇ କଂଗ୍ରେସକୁ ପ୍ରଶ୍ନ ପରେ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ। କେନ୍ଦ୍ରମନ୍ତ୍ରୀଙ୍କୁ ଜବାବ ଦେଇଛନ୍ତି କଂଗ୍ରେସ ସାଂସଦ ଅଖିଳେଶ ପ୍ରସାଦ।
ରାହୁଲ ଗାନ୍ଧୀ से पहले कई कांग्रेस के नेता थे, करप्ट थे होंगे या कमजोर थे होंगे, अच्छे थे होंगे, अलग अलग होते हैं, मगर देश को कमजोर करने के लिए काम नहीं किया। ये राहुल गांधी तो बहुत डेंजरस ट्रैक में जा रहे हैं कि जो जॉर्ज सोरोस बोलते हैं कि भारत के सरकार को डिस्टेबलाइज करने के लिए $1 ट्रिलियन रखा है, या भारत विरोधी खालिस्तान फोर्स कनाडा में, यूएस में, यूके में बैठा है, और भी कई लेफ्ट ऑर्गेनाइजेशन है जो देश के खिलाफ काम करने के लिए षड्यंत्र रचा रहे हैं, उनके साथ तालमेल करके राहुल गांधी और कांग्रेस पार्टी काम कर रहे हैं।
बेरोजगारी की बात करते हैं, वो महंगाई की बात करते हैं, वो वोट चोरी की बात करते हैं, वो सब जनता के सामने है। और जिस तरह से आज एसआईआर के मामले पर लोगों का जिस तरह से मनोबल बढ़ाया है राहुल गांधी जी ने, और जिस तरह से बिहार की जनता ने उनका उत्साह बढ़ाने के लिए सड़क पर आई है, तो उससे साफ है कि जो कहते हैं उसके साथ सभी लोग हो गए।
କେତେବେଳେ ପଦଯାତ୍ରା ତ କେତେବେଳେ ବାଇକ୍ ରାଲି, ଆଉ କେତେବେଳେ ପ୍ରେସମିଟ୍ ଜରିଆରେ ଭୋଟର ଅଧିକାର ଯାତ୍ରା ଜାରି ରଖିଛି କଂଗ୍ରେସ। ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ଏହା କଂଗ୍ରେସକୁ କେତେ ଫାଇଦା ଦେବ ତା ଉପରେ ରହିଛି ନଜର। Bureau report, news 18 Odia.